ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ମଜାରେ ଥିବେ। ତ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆମେ ମଧ୍ୟ ସମସ୍ତେ ଭଲ ଅଛୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଯାଉଛି ଗାଧୋଇବା ପାଇଁ, ପତି କାଟୁଥିଲି। ଆଉ ଚାଲନ୍ତୁ ଗାଧୋଇବା ଆଉ ତାପରେ ଦୋକାନ ଯିବା। ଯେହେତୁ ଆଜି ସୋମବାର ବି, ତ ଜଲ୍ଦି ଶୀଘ୍ର ଟିକେ ଦୋକାନ ଖୋଲିବା। ଆଉ ବର୍ଷା ମଧ୍ୟ ଝିପି ଝିପି ଲାଗି ରହିଛି ସକାଳୁ ସକାଳୁ। ଆଉ ଆଜି ଆମ ପ୍ରଥମ ଥର ପାଇଁ ଏ ବର୍ଷର ଧାନ ରୁଆ ଷ୍ଟାର୍ଟ ହେଇଯିବ। ସେ ଗୋଟେ ପଳା ମାରୁଛନ୍ତି, ଚାଲନ୍ତୁ ଦେଖାଉଛି ଟିକେ ଭିଡ଼ିଓ। ଆଉ ଦେଖନ୍ତୁ ଆମ ବନ୍ଧର ପାଣି କେତେ ହେଇଗଲାଣି ବର୍ଷାରେ। ଆଉ ଜମି ବେଳେ ସବୁ ପାଣି, ପ୍ରବଳ ପାଣି ଅଛି। ଦେଖ, ଖାଲି ହଳ ଧରିକି ରହିପାରିବା କଥା। ଦେଖନ୍ତୁ, ଆଜି ପ୍ରଥମ ଥର ପାଇଁ ଆମେ ପଳା ମାରୁଛୁ ଗୋଟେ। ଦେଖନ୍ତୁ, ମାରୁଛନ୍ତି ପଳା। ଆଜି ଧାନ ରୁଆ ଷ୍ଟାର୍ଟ ହେଇଯିବ। ଜଙ୍ଖ ଯା ଯା ଗେଣ୍ଡା ଶାମକା ବାହାରିବେ ସବୁ। ଆଉ ଯେଉଁ ଜଙ୍ଖ ବାହାରିଲେ ନା, ଆଙ୍ଗୁଠି ଟିକେ ଜଙ୍ଖ। ଆଉ ଦେଖ, ଆମର ପଳା ଏମିତି ମାରା ଯାଇଛି। ଆଜି ରୁଆ ଷ୍ଟାର୍ଟ ହେଇଯିବ ତ ପ୍ରଥମ ଥର ଏ ବର୍ଷ। କିଏ ହେଲା ଘରେ ପାଖକୁ ଦୌଡ଼ି ଆଇଲା, ଡାକିଲି ଶୁଣିଲା, ଏମିତି ଦୌଡ଼ି ଆଇଲା ପୁରା ବାଟଟା ମେଲେଇକିନା। ଆଉ ତା ବଡ଼କୁ ମୁଠେ ନାଇଁ ମାରିଲା, ସିଧା ପିଟି ପିଟିଆ ଯାଇକିନା ତା ସିଆଁସରେ କାଦୁରେ ଜାଣିଛୁ ନାହିଁ। ଆଉ ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଝିପି ଝିପି ବର୍ଷା ହେଉଛି ଆଉ ମୁଁ ବାହାରିଲି ମାର୍କେଟିଂ। ଆଉ ଚାଲନ୍ତୁ ମାର୍କେଟରେ ଯାଇକି ଦେଖିବା କ'ଣ ପନିପରିବା ସବୁ ରେଟ୍ ଅଛି। ଚାଲନ୍ତୁ, ଆଉ ମୁଁ ସେଇପଟେ ଯିବି ମାର୍କେଟ ଭିତରକୁ। ଆଉ ପାଖାପାଖି ସମୟ ଦିନ 12ଟା 10 ମିନିଟ୍ ପାଖାପାଖି ହେଲାଣି। ଦେଖିବା କ'ଣ ସବୁ ପନିପରିବା ଅଛି। ଏଇ ଗଳିରେ ଯିବା। ଟମାଟର କେତେ ଲେଖା ଗୋ? 40। ମାର୍କେଟ ଆଗରେ ଦେଖନ୍ତୁ, ବର୍ଷାରେ କେମିତି ପାଣି ହେଇଯାଇଛି, କାଦୁ। ଭାଇଙ୍କ ପାଖରୁ ବର୍ତ୍ତମାନ ପିଆଜ କିଣିନେଲି। ଏବେ ଆଉ ଅଲଗା ମାର୍କେଟିଂ କରିବା। ଦେଖନ୍ତୁ, ମାର୍କେଟ ଧୀରେ ଧୀରେ ଭାଙ୍ଗି ଆସିଲାଣି। ଓକେ, ମାର୍କେଟ ଦେଖ। ଆଉ ବର୍ତ୍ତମାନ ପୋଟଳ ଯୋଡ଼େ ନେଇଯିବା। ଆଉ କକା ମଧ୍ୟ ଏଠି ବାଛୁଛନ୍ତି ପୋଟଳ। ଆଉ ଦର୍ଶକ ବନ୍ଧୁ, ଦେଖନ୍ତୁ, ମାର୍କେଟ ଭିତର ପୁରା କାଦୁଅ। ବର୍ଷା ପୁଣି ଆସିଲା ଆଉ ପ୍ରବଳ ବର୍ଷା ପୁଣି। ଦେଖନ୍ତୁ। ତ ଆଗକୁ ମାର୍କେଟିଂ ତ ସରିଲା, ଏବେ ଘରକୁ ଯିବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ମାର୍କେଟ ସାରିକି ଦୋକାନ ଯାଉଛି। ଆଉ ଦେଖନ୍ତୁ, ଧୀରେ ଧୀରେ ହାଟ ସରିଲାଣି, ଲୋକ ମଧ୍ୟ ଛକରେ କମିଲେଣି। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯିବା ତପକା ଯେଉଁ ପଢ଼ା ରହୁଛନ୍ତି କେୟାରକୁ ଯିବା। ଚାଲନ୍ତୁ, ସେଇଠି ଭେଟ ହେବ। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ସେଠି ଖୁଡ଼ି, ତପ ଆଉ ବୋହୂମାନେ ସମସ୍ତେ ମିଶିକି ସେ ଧାନ ତଳି ରହୁଛନ୍ତି। ହଁ, ଦେଖନ୍ତୁ, କାଲିକି ମଧ୍ୟ ରୁଆଯିବ। ଆଉ ସେ ଗୋଟେ ମା ପଳା ମାରୁଛି। ଆଉ ଦେଖନ୍ତୁ, ସବୁଆଡ଼େ କେମିତି କଳା ବାଦଳ ପୁରା ଛାଇକି ରହିଛି। ବର୍ଷା ପୁଣି ହେବ। ଆଉ ଭ୍ୟୁ ସବୁଆଡ଼େ ପୁରା ଗ୍ରୀନ୍ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଧାନ ତଳି ରୁଆ ଆମର ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ସିଆଡ଼ୁ ସବୁ ରୁଆ ସରିଛି ଆଉ ଇଆଡ଼େ ରୋଇ ରୋଇକା ନେଲେଣି ଉପରକୁ। ଆଉ ଦେଖନ୍ତୁ, ସିଆଡ଼େ ବି ରୁଆଯିବ। ଆଉ ଦୋକାନରୁ ଫେରିଲା ବେଳେ ଦେଖନ୍ତୁ, ରୋଇ ସାରିଛନ୍ତି ଆଉ ଘରକୁ ଯାଇଛନ୍ତି। ଦେଖନ୍ତୁ, ଏମିତି ସବୁ। ଆଉ ଧାନ କିଆର ସବୁ ଦେଖନ୍ତୁ, ଏମିତି ସବୁ ଗାଦେଇ ଦିଆଯାଇଛି ହଳ ଧରିକି। ଦେଖନ୍ତୁ, ଏବେ ଏମିତି ଦେଖାଯାଉଛି, ପୁଣି କିଛି ଦିନ ପରେ ପୁରା ଶାଗୁଆ ହେଇଯିବ। ଆଉ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ବି ତ ତଳି ପକେଇଛୁ, ଆଉ ଆର ପଟକୁ ସେପଟେ ମଧ୍ୟ ତଳି ପକେଇଛୁ। ଯାଉଛି, ଆପଣମାନଙ୍କୁ ଦେଖାଉଛି ମୁଁ। ଆଉ ଏଇଟା ଆମର ଗୋଟେ ଛୋଟ ପୋଖରୀ, ସିଆଡ଼େ ଗୋଟେ ବଡ଼ ପୋଖରୀ ଅଛି। ତ ଦେଖନ୍ତୁ, ଚାଲନ୍ତୁ ଦେଖାଉଛି ଆର ତଳି। କକାର ଆମର ଦୁଇ ଘର ଯାକ ତଳି ପକେଇଛୁ ଏଠି। ଏଇ ଦେଖନ୍ତୁ।
ତଳି ସବୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଆମର ଛୋଟ ପୋଖରୀ।